ତାପରେ 80ଟା ଗାଡ଼ି ଆସିଥିଲା ନିର୍ବାଚନରେ। ମୁଁ ସ୍ୱାଧୀନ ପ୍ରାର୍ଥୀ, ମୁଁ ଗୋଟେ ଟଙ୍କା ବି ଖର୍ଚ୍ଚ କରିଲିନି। ଏ ଚିଠିକୁ ସେମାନେ ଦେଖିନଥିଲେ, ଖୁସି ହେଇକିରି ଏ ଚିଠିକୁ ଲେଖୁଛନ୍ତି। ଆଉ ଆମର ଟାର୍ଗେଟ୍ ଥିଲା 50,000ରୁ ଉର୍ଦ୍ଧ୍ୱ ଆମେ ପୋଷ୍ଟକାର୍ଡ଼ ଦେବା କରିବୁ ବୋଲି ଆମେ ନିଷ୍ପତ୍ତି ନେଇଥିଲୁ। ବର୍ଷ ବର୍ଷ ବିତିଗଲେ ମଧ୍ୟ ଲୋକମାନେ ସେଇ ପୋଷ୍ଟକାର୍ଡ଼ରେ ଆମର ଚିଠି ମାଧ୍ୟମରେ ଦୁଃଖ ସୁଖର ବାର୍ତ୍ତା ଲୋକମାନେ ଦେଉଥିଲେ।
ଉପନିର୍ବାଚନରେ ପ୍ରମୁଖ ତିନି ଦଳଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀଙ୍କର ବି ଦେଖିବାକୁ ମିଳୁଛି। ତେବେ ସେ କ୍ଷେତ୍ରରେ ଯଦି ଦେଖିବା, ନୂଆପଡ଼ାରେ ଆମେ ଟିକିଏ ପୂର୍ବରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ। ଆମେ ଅଛୁ ଏମିତି ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ, ଯିଏ ଶ୍ରମିକଙ୍କ ସହିତ, ପରିବାର ସହିତ ସବୁଦିନ ଯୋଗାଯୋଗରେ ରୁହନ୍ତି, ସେମାନଙ୍କର ସମସ୍ୟା, ସେମାନଙ୍କର ଅସୁବିଧାରେ ଠିଆ ହୁଅନ୍ତି ଆଉ ସମାଧାନର ବାଟ ମଧ୍ୟ ବାହାର କରନ୍ତି। ଏଇ କ୍ଷେତ୍ରରେ, ଏଇ ଯାତ୍ରାରେ ସେ ଆଗକୁ ବଢ଼ୁ ବଢ଼ୁ ତାଙ୍କ ମନକୁ ଆସିଥିଲା ବନ୍ଧୁ ପାଇଁ ଚିଠିଟିଏ କାର୍ଯ୍ୟକ୍ରମ। ଆଉ ସେ ଏଇ ମାଧ୍ୟମରେ ନିର୍ବାଚନ ଲଢ଼ିବାର ଆଶା ଆଉ ସ୍ୱପ୍ନ ରଖିଛନ୍ତି ଆଉ ଭୋଟରମାନଙ୍କ ଠାରୁ ବି ଆଶା ରଖିଛନ୍ତି ଯେ ନିଶ୍ଚିତ ତାଙ୍କୁ ସେ ବାଛିବେ ବୋଲି। ସେ ଆଉ କେହି ନୁହନ୍ତି, ଭକ୍ତବନ୍ଧୁ ଧରୁଆ, ଯିଏ ପ୍ରାର୍ଥୀ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ, ସେ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଏଇ ଉପନିର୍ବାଚନ, ଶ୍ରମିକମାନଙ୍କ ସମସ୍ୟା, ପ୍ରକୃତରେ ଭୋଟ ଏଥର ତାଙ୍କୁ ମିଳିବ ତ, ଭୋଟରମାନେ ତାଙ୍କୁ ବାଛିବେ ତ, ଏ ତମାମ କଥା ନେଇ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଏତେ ସୁନ୍ଦର କାର୍ଯ୍ୟକ୍ରମଟେ କରୁଛନ୍ତି, ପ୍ରକୃତରେ କ'ଣ 2025 ମସିହାରେ ଇଣ୍ଟରନେଟ୍ ଯୁଗରେ ଆପଣ ଏ ପୋଷ୍ଟାଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ? ଲୋକମାନେ ଆପଣଙ୍କୁ ବାଛିବେ ତ?
ହଁ, ନିଶ୍ଚିତ ଭାବରେ। ମୋ ନାଁ ଭକ୍ତବନ୍ଧୁ ଧରୁଆ। ମୁଁ ଜିଲ୍ଲା ଶ୍ରମିକ ମହାସଂଘର ସଭାପତି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ, ଜିଲ୍ଲା ଅଭିଭାବକ ସଂଘର ଜେନେରାଲ ସେକ୍ରେଟାରୀ ଓ ବିଭିନ୍ନ ସାମାଜିକ କ୍ଷେତ୍ରରେ ମୁଁ ଜଡ଼ିତ ଅଛି। ଆଜି ଆପଣ ଯେଉଁ କହୁଛନ୍ତି ଯେଉଁ ପୋଷ୍ଟକାର୍ଡ଼ ବାବଦରେ, ଟେକ୍ନିକାଲ ଯୁଗ ହିସାବରେ ଯେଉଁଟା ପୋଷ୍ଟକାର୍ଡ଼, ଆଜି ବି ନୂଆପଡ଼ା ଜିଲ୍ଲାରେ ଏମିତି ସ୍ଥାନ ଅଛି ଯେଉଁ ଜାଗାରେ ନେଟୱାର୍କ ପାଉନି। ଲୋକ ଗୁଡ଼ାକ, ଛୁଆମାନେ ପାଠ ପଢ଼ିବା ପାଇଁ ଜଙ୍ଗଲ ଉପରେ ରହୁଛନ୍ତି, ଗଛ ଉପରେ ଠିଆ ହେଇକିରି ନେଟୱାର୍କର ଆସିବାର ଚେଷ୍ଟା କରୁଛନ୍ତି। ଗାଁ ଗାଁରେ ଆଜି ମଧ୍ୟ ନେଟୱାର୍କର ସୁବିଧା ହେଇପାରିଲା ନାହିଁ। ଆଉ ପୋଷ୍ଟକାର୍ଡ଼ରେ ଆମେ ଯେଉଁ ବନ୍ଧୁମାନଙ୍କୁ ଯେଉଁ ପତ୍ର ଲେଖୁକିରି ଦେଉଛୁ, ଯେହେତୁ ଆମେ ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆଉ ପ୍ରଶାସନିକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ର ମାଧ୍ୟମରେ ଲୋକଙ୍କର ସେବା କରି ଆସୁଛୁ। ନିର୍ବାଚନର କମ୍ ସମୟରେ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁନାହୁଁ। ତେଣୁ ଆମେ ଆମ ଲୋକମାନଙ୍କୁ ଆମ ପତ୍ର ମାଧ୍ୟମରେ, ନିଜ ଆମ ବନ୍ଧୁକୁ ପତ୍ର ମାଧ୍ୟମରେ ଆମେ ଆମର ଭୋଟ ଭିକ୍ଷା ଆମେ କାର୍ଯ୍ୟକ୍ରମରେ ମାଧ୍ୟମରେ ତାଙ୍କୁ ଆମେ ଜଣାଉଛୁ। ନିଶ୍ଚିତ ଭାବରେ ଆମ ଭାଇମାନେ ଆମର କଥାକୁ ଜାଣିବେ ଆଉ ନିଶ୍ଚିତ ଭାବରେ ଆମର ସାଙ୍ଗରେ ରହିବେ ବୋଲି ଆମେ ବିଶ୍ୱାସ ରଖିଛୁ।
ଯେମିତି କହିବା, ନିର୍ବାଚନ ଆସିଲେ ଲିଫଲେଟ୍, ଫ୍ଲେକ୍ସ, ଭୋଜି ଭାତର ଆସର ଜମେ, ନେତା ଦୁଆର ଦୁଆର ଘର, ଭୋଟରମାନଙ୍କ ଘର ପାଖକୁ ଯାଆନ୍ତି। କିନ୍ତୁ ଆପଣଙ୍କ ମନରେ କାହିଁକି ଆସିଥିଲା ଯେ ଏଇ ନେଟ୍ ଯୁଗରେ, ଡିଜିଟାଲ ଦୁନିଆରେ ପୋଷ୍ଟାଲ ମାଧ୍ୟମରେ ଲେଖିବା, ପୁଣି ପୋଷ୍ଟ ଅଫିସକୁ ଯାଇକି ଦେବା, ପୁଣି ଠିକ୍ ସମୟରେ ନିର୍ବାଚନ ପୂର୍ବରୁ ଆପଣଙ୍କ ବାର୍ତ୍ତା ପହଞ୍ଚିବା ଦରକାର, ଏଇ ଯେଉଁ କନସେପ୍ଟ ଆପଣଙ୍କ ମନକୁ କେମିତି ଆସିଲା?
ଦେଖନ୍ତୁ, ମୁଁ ଯେତେବେଳେ ଦେଖିଲି କି ଇଣ୍ଟରନେଟ୍ ପାଉନାହିଁ, ଆମ ପାଖରେ ଟଙ୍କାର ଅସୁବିଧା ହେଉଛି ପ୍ରଚାର ପ୍ରସାର ପାଇଁ। ଆମେ ଯେହେତୁ ଆମେ ଶ୍ରମିକ କ୍ଷେତ୍ରର ଲୋକ, ଚାଷୀର ପିଲା, ଆଉ ସଦାବେଳେ ଆମେ ସେଇ ଲୋକର କାର୍ଯ୍ୟ କରୁଛୁ ଯେଉଁ ଲୋକ ଆମର ଖଟଖିଆ ମଜଦୁର, ଶ୍ରମିକ, ଯେଉଁ ତଳ ସ୍ତରରେ ଲୋକମାନେ ଯେଉଁ ନୂଆପଡ଼ା ଜିଲ୍ଲାରେ ବସବାସ କରୁଛନ୍ତି, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବସବାସ କରୁଛନ୍ତି, ତାଙ୍କ ପାଇଁ ନିରନ୍ତର କାମ କରୁଛୁ। ଯେହେତୁ ଜଳ ଜଙ୍ଗଲ ଜମିନରେ କାମ କରୁଛୁ ଆମେ, ଆମର ଜଙ୍ଗଲ ବିଭାଗର ଗଛ କାଟର ସଚେତନା ବାର୍ତ୍ତା ବି ମଧ୍ୟ ଦେଉଛୁ ଓ ବିଭିନ୍ନ ଆମର ଗରିବ ଆଦିବାସୀ ଲୋକମାନେ ନ୍ୟାୟ ପାଇଁ ବାରମ୍ବାର ଥାନା, କୋର୍ଟ କଚେରୀ ଦୌଡ଼ାଦୌଡ଼ି କରନ୍ତି, ଯେଉଁ ଭାବରେ ଅସୁବିଧା ହେଉଛି ସେ ସମୟରେ ଠିଆ ହେଇକରି ଆମେ ତାଙ୍କୁ ମାର୍ଗଦର୍ଶନ ଦେଉଛୁ। ସେଥିପାଇଁ ଆମେ ପତ୍ର ମାଧ୍ୟମରେ ନୂଆ କେମିତି ଲୋକଙ୍କୁ ପୋଷ୍ଟକାର୍ଡ଼ ଦେବୁ? କାହିଁକି ଦେଖନ୍ତୁ, ଦିନକୁ ଦିନ ପୋଷ୍ଟକାର୍ଡ଼ର ସମୟଟା ଗଡ଼ିଗଲାଣି। ଲୋକ ଗୁଡ଼ାକ, ଆଜିକାଲିର ଛୁଆମାନେ ପୋଷ୍ଟକାର୍ଡ଼ କହିଲେ ଜାଣିପାରୁନାହାନ୍ତି ନା ଆଉ ଜାଣିପାରିବେ ନାହିଁ। ତେଣୁ ଆମେ କମ୍ ସମୟରେ ପୋଷ୍ଟକାର୍ଡ଼ ମାଧ୍ୟମରେ ଲେଖିଲେ ପୋଷ୍ଟକାର୍ଡ଼ର ପ୍ରଚାର ହେବ। ରାଜ୍ୟ ସରକାର ଯେଉଁ ଟ୍ୟାକ୍ସ ଦ୍ୱାରା, ଯେଉଁ ପଇସା ଆମର ଟ୍ୟାକ୍ସ ଦ୍ୱାରା ଏ ପୋଷ୍ଟକାର୍ଡ଼ଟା ତିଆରି ହେଉଛି, ଲୋକ ଗୁଡ଼ାକ ସେଠି ଜାଣିପାରୁନାହାନ୍ତି। ଆମେ ଚାହୁଁଛୁ ଆମ ପଇସାରେ ଯେଉଁ ପତ୍ର ପୋଷ୍ଟକାର୍ଡ଼ ତିଆରି ହେଇଛି, ସେ ପୋଷ୍ଟକାର୍ଡ଼ ମାଧ୍ୟମରେ ସମସ୍ତେ ଜାଣନ୍ତୁ। ଆଉ ନୂଆ ଯୁଗରେ ଲୋକମାନେ ଭୁଲି ଯାଆନ୍ତୁନି ଯେଉଁ ଚିଠି ମାଧ୍ୟମରେ ବର୍ଷ ବର୍ଷ ବିତିଗଲେ ମଧ୍ୟ ଲୋକମାନେ ସେଇ ପୋଷ୍ଟକାର୍ଡ଼ରେ ଆମର ଚିଠି ମାଧ୍ୟମରେ ଦୁଃଖ ସୁଖର ବାର୍ତ୍ତା ଲୋକମାନେ ଦେଉଥିଲେ। ପୁଣି ସେ ଜିନିଷଟାକୁ ପ୍ରାରମ୍ଭ କେମିତି ହେବ, ଲୋକମାନେ ଜାଣିପାରିବେ, ସେଇଟା ଆମର ଉଦ୍ଦେଶ୍ୟ।
ଯେମିତି ଆମେ ଟିକେ ପୂର୍ବରୁ ଆମେ କଥା ହେଉଥିଲେ ଯେ ଆପଣ ଅଲରେଡ଼ି 20,000 ପୋଷ୍ଟ କାର୍ଡ଼ ବାଣ୍ଟି ସାରିଲେଣି, କିନ୍ତୁ ପୋଷ୍ଟ କାର୍ଡ଼ ଆପଣଙ୍କୁ ମିଳୁନାହିଁ, ସମସ୍ୟା ରହିଛି। କ'ଣ କହିବେ ଆକୁ ନେଇକରି? 2,53,000 ଭୋଟର ରହିଛନ୍ତି, ସମସ୍ତଙ୍କ ପାଖରେ ପୋଷ୍ଟ କାର୍ଡ଼ ପହଞ୍ଚିବା ସମ୍ଭବ ତ?
ନାଇଁ, ସମ୍ଭବ ହେଉନାହିଁ। ଆମେ ଆମର ଟାର୍ଗେଟ୍ ଥିଲା 50,000ରୁ ଉର୍ଦ୍ଧ୍ୱ ଆମେ ପୋଷ୍ଟକାର୍ଡ଼ ଦେବା କରିବୁ ବୋଲି ଆମେ ନିଷ୍ପତ୍ତି ନେଇଥିଲୁ। ସେଥିପାଇଁ ଆମେ ନୂଆପଡ଼ା ଜିଲ୍ଲାର ସମସ୍ତ ପୋଷ୍ଟ ଅଫିସ୍, ଜିଲ୍ଲା ହେଡ଼କ୍ୱାର୍ଟର, ଡାକଘର, ସବୁଆଡ଼େ ଆମେ ଯେତେ ପୋଷ୍ଟକାର୍ଡ଼ ଥିଲା ତାଙ୍କୁ କଲେକ୍ସନ୍ କରିକି ଆମେ ଆଣି ସାରିଲୁଣି। ଓ ଆମର କଳାହାଣ୍ଡିରୁ ଯେଉଁ ଆମର ପୋଷ୍ଟ ଅଫିସର ହେଡ଼୍ ଅଫିସ୍ କଳାହାଣ୍ଡି ଅଛି, ତାଙ୍କ ସାଙ୍ଗରେ ବି ଯୋଗାଯୋଗ କଲା ପରେ ଯେତେ ପୋଷ୍ଟକାର୍ଡ଼ ଥିଲା ସବୁ ଆଣି ସାରିଲୁଣି। ଆଉ ସେମାନେ ଆମକୁ 8 ଦିନ ପରେ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ସେ ସମୟରେ ଭୋଟଟା ସରିଯାଇଥିବ। ତେଣୁ ବଡ଼ ଦୁଃଖର କଥା, ଯେହେତୁ ଆମର ଛତିଶଗଡ଼ ଆମର ପାଖରେ ଅଛି, 100 କିଲୋମିଟର ରାୟପୁର, ଆମେ ରାୟପୁରରୁ 10,000 ପୋଷ୍ଟକାର୍ଡ଼ ଆଣିକିରି ପୁଣି ଆମେ ଲେଖାଲେଖି ଆରମ୍ଭ କରିଛୁ। ସେ ଭିତରେ ଆମ ପାଖରେ 50ଟା ଭାଇ ଭଉଣୀ ଛୁଆମାନେ ଆମର ଯେଉଁ ଆମର ବନ୍ଧୁଟିଏ ଚିଠି ମାଧ୍ୟମରେ ଯେଉଁ ଲେଖୁଛୁ, ଯେଉଁ ଛୁଆମାନେ ପ୍ରେରିତ ହେଇକିରି ଖୁସିରେ ଚିଠି କେମିତି ଲେଖା ହୁଏ, ଏ ଚିଠିକୁ ସେମାନେ ଦେଖିନଥିଲେ, ଖୁସି ହେଇକିରି ଏ ଚିଠିକୁ ଲେଖୁଛନ୍ତି ଆଉ ପଠାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ ସମସ୍ତ ମୋ ଭାଇ ଭଉଣୀ ଆଉ ମୋ ଏ କାର୍ଯ୍ୟକ୍ରମରେ ସମସ୍ତେ ମୋତେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।
ଯେମିତି କହିବା କି ଆପଣ ବହୁତ ଗୁଡ଼ିଏ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନର ଯାତ୍ରା କେମିତି ଥିଲା ଆଉ କେଉଁ କେଉଁ ସମସ୍ୟାକୁ ନେଇକି ଆପଣ ଆନ୍ଦୋଳନ କଲେ?
ଦେଖନ୍ତୁ, ମୁଁ ଯେଉଁ ଆନ୍ଦୋଳନ ଗୁଡ଼ାକ ନୂଆପଡ଼ା ଜିଲ୍ଲାରେ କରିଛି, କୃଷି କ୍ଷେତ୍ରରେ କରିଛି। ନୂଆପଡ଼ା ଜିଲ୍ଲାରେ କୃଷିକୁ କହିଲେ ଏତେ ଏମିତି ଗୋଟିଏ ସମୟ ଥିଲା, ଆମର ଯେଉଁ ମଣ୍ଡି, ଆପଣମାନେ ଯେଉଁ ମଣ୍ଡି କହୁଛନ୍ତି, ମଣ୍ଡିରେ ମଣ୍ଡି ମାତ୍ର ଭଳିଆ ମଣ୍ଡି ଥିଲା। ସେ ଜାଗାରେ ଧାନ ରଖିବା ପାଇଁ ଜାଗା ନଥିଲା, ସେ ଜାଗାରେ ବିଦ୍ୟୁତର ସୁବିଧା ନଥିଲା, ସେ ସମୟରେ ସିସି କ୍ୟାମେରାର ସୁବିଧା ନଥିଲା, ସେ ସମୟରେ କଂକ୍ରିଟ ଢଲେଇ ହୋଇନଥିଲା। ଆମର ଏ ଲଢ଼େଇ ହେଲା ପରେ, ଆମର ନିରନ୍ତର 5-10 ବର୍ଷ ନିରନ୍ତର ପ୍ରୟାସ ପରେ ଆଜି ସରକାର ସବୁ ମଣ୍ଡିରେ ଧାନ ମଣ୍ଡି ହେଲା, ସବୁ ଜାଗାରେ ପାଣିର ସୁବିଧା ହେଲା, ସିସି କ୍ୟାମେରା ମଧ୍ୟ ଲଗାଯାଉଛି। ଆମେ ବାରମ୍ବାର ତାଙ୍କୁ କହୁଛୁ। ଆଉ କେମିତିକିରି ଲୋକମାନେ ଧାନକୁ ସୁଚାରୁ ରୂପ ସେ କିଣା ବିକା କରିପାରିବେ, ସେ ପାଇଁ ଯେଉଁ ଲଢ଼େଇଥିଲୁ, ତାହା ଆମର ସମାଧାନ ହେବାକୁ ଲାଗିଛି। ଏହାପରେ ଆମର ଜଳ ଜଙ୍ଗଲ ଜମିନର ଯେଉଁ ପଟ୍ଟାର ବିଷୟ ଥିଲା, ଗରିବ ଆଦିବାସୀ ଲୋକମାନେ ନିରନ୍ତର ତାଙ୍କୁ ଆଜି 80 ବର୍ଷ ଭାରତ ସ୍ୱାଧୀନ ହେଲା ପରେ ବି ଆଦିବାସୀମାନଙ୍କୁ ପଟ୍ଟା ପାଇଁ ବାରମ୍ବାର କୋର୍ଟ କଚେରୀ, ଜିଲ୍ଲାପାଳ ପାଖକୁ ଯିବାକୁ ପଡ଼ୁଛି। ବହୁତ ଦୁଃଖର କଥା, ଯେଉଁ ଆଦିବାସୀମାନେ ନିଜ ଗଛକୁ କାଟିକରି ନିଜ ଜଙ୍ଗଲକୁ ସଫା କରି ଏଡ଼େ ବଡ଼େ ଅଗ୍ରଗତି କଲେ, ଜଙ୍ଗଲ ରୋଡ଼ ରାସ୍ତା, ବଡ଼ ବଡ଼ ଟାଉନ୍ ହେଲା, ବଡ଼ ବଡ଼ କୋଠାଘର ତିଆରି ହେଲା, ହେଲା ପରେ ବି ଆଜିର ସେହି ଆଦିବାସୀମାନଙ୍କୁ 4 ଡିସମିଲ ଜାଗା ପାଇଁ ବାରମ୍ବାର ଜିଲ୍ଲା ଅଫିସ, କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ଲେଖିକି ଦେବାକୁ ପଡ଼ୁଛି। ଲୋକ ଗୁଡ଼ା ବାଟବଣା ହେଇଗଲେଣି, ଆସି ଆସିକିରି ତାଙ୍କର ଚପଲ ଅଧା ହେଇଗଲାଣି, ତଥାପି ତାଙ୍କୁ ଆମେ ବାଟ ଦେଖାଉଛୁ, ନାଇଁ ଚିନ୍ତା କରନି, ଲଢ଼େଇ ଏକମାତ୍ର ଆମର ରାସ୍ତା। ଯଦି ଆମେ ଲଢ଼େଇ ନିରନ୍ତର କରିଥିବା, ତାହେଲେ ଆମକୁ ନିଶ୍ଚିତ ଭାବରେ ଆମକୁ ବାଟ ଅସୁବିଧା ହେବ ନାହିଁ। ତାପରେ ଆମର ନିରନ୍ତର ଲଢ଼େଇ ରହୁଛି ଶ୍ରମ ବିଭାଗ। ଶ୍ରମ ବିଭାଗରେ ଯାହା ଯାହା ବି ଯୋଜନା ଆମର ଦିଆଯାଉଛି ସରକାର ତରଫରୁ, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଲୋକ ଗୁଡ଼ା ଜାଣିପାରୁନାହାନ୍ତି କି ସେଇ ଲେବର କାର୍ଡ଼ ମାତ୍ର 50 ଟଙ୍କା, 20 ଟଙ୍କାର ତାଙ୍କୁ ଫିସ୍ ଦେବାକୁ ପଡ଼ିଲେ ବିଭିନ୍ନ ପ୍ରକାର ସହାୟତା ମିଳେ। ସର୍ବପ୍ରଥମେ ମୃତ୍ୟୁ ସହାୟତା ମିଳୁଛି। ଯଦି କୌଣସି ବ୍ୟକ୍ତିର ତାଙ୍କର ହଜବେଣ୍ଡ ଖରାପ ହେଇଯାଉଛନ୍ତି, ତାଙ୍କୁ 3 ଲକ୍ଷ, 4 ଲକ୍ଷ ସ୍କିମ୍ ଦେଖିକିରି ତାଙ୍କୁ ମିଳୁଛି। ଛୋଟ ଛୋଟ ଛୁଆମାନଙ୍କୁ, ପିଲା ଛୁଆମାନଙ୍କୁ ଶିକ୍ଷାବୃତ୍ତି ମିଳୁଛି। ଆଉ ଯେଉଁ ଗରିବ ଲୋକମାନଙ୍କୁ ଖଟିକିଆ ଘର ମିଳୁଛି। ଏସବୁ ଲୋକ ଗୁଡ଼ାକ ସରକାରର ସଚେତନ ଅଭାବ ଯୋଗୁଁ ଆଜି ଯାଏଁ ଲୋକମାନଙ୍କୁ ମୌଳିକ ସୁବିଧା ମିଳିପାରୁନାହିଁ। ତେଣୁ ଆମେ ନିରନ୍ତର ଲୋକଙ୍କ ପାଇଁ ଆମେ କାମ କରୁଛୁ।
ଯେମିତି କହିବା କି ଆନ୍ଦୋଳନ ଜାରି ରହିଛି, ଏପଟେ ପ୍ରାର୍ଥୀ ହୋଇ ଠିଆ ହୋଇଛନ୍ତି, ସେପଟେ ପୋଷ୍ଟାଲର ବାର୍ତ୍ତା ମାଧ୍ୟମରେ ଭୋଟ ଭିକ୍ଷା କରୁଛନ୍ତି। ଯେଉଁ ପୋଷ୍ଟାଲ ଖଣ୍ଡିଏ ରହିଛି, ଯେଉଁଠି ଛୋଟିଆ ଜାଗାରେ ରହିଛି, କ'ଣ ତା ଦେହରେ ଲେଖିକି ପଠାଉଛନ୍ତି ଭୋଟରମାନଙ୍କୁ, ଯେଉଁଟାକି ଭୋଟରମାନେ ଆପଣଙ୍କୁ ଆଶୀର୍ବାଦ କରିବେ ଆଉ ଆପଣଙ୍କୁ ଭୋଟ ଦେବେ?
ଦେଖନ୍ତୁ, ଏହି ପୋଷ୍ଟ କାର୍ଡ଼ରେ ମୁଁ ଲେଖିଛି, ପ୍ରିୟ ବନ୍ଧୁ, ମୁଁ ଭକ୍ତବନ୍ଧୁ ଧରୁଆ, ଯିଏକି ସ୍ୱାଧୀନ ପ୍ରାର୍ଥୀ ରୂପେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଠିଆ ହେଇଛି। ନିରନ୍ତର ଆପଣଙ୍କର ଦୁଃଖ ସୁଖ ଯାହା ବି ସମସ୍ୟାରେ ମୁଁ ନିରନ୍ତର ଆପଣଙ୍କର ସେବାରେ ରହିଥାଏ ଆଉ ରହିଥିବି। ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଥର ମୋତେ ନିର୍ବାଚନରେ ସାହାଯ୍ୟ କରନ୍ତୁ ଓ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସଦାବେଳେ ମୁଁ ଆପଣଙ୍କର ସାଙ୍ଗେ ରହିବି ବୋଲି ଏ ବାର୍ତ୍ତାଟା ମୁଁ ଦେଇଛି।
ଶେଷ ପ୍ରଶ୍ନ ରହିବ, ଯୋଉଠି ଟଙ୍କା ଖର୍ଚ୍ଚ ହେଉଛି ନିର୍ବାଚନ ପାଇଁ, ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ନେତା ବିଭିନ୍ନ ମାଧ୍ୟମରେ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଉଛନ୍ତି, ବିଭିନ୍ନ ପ୍ରକାରର ଭୋଟ ହାତେଇବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ସେଇଠି ଆପଣ ଯେହେତୁ ଗୋଟେ ସ୍ୱାଧୀନ ପ୍ରାର୍ଥୀ, କେତେ ଟଙ୍କା ଦିନକୁ ଖର୍ଚ୍ଚ ହେଉଛି ଆଉ ସେ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ଯେଉଁ ପୋଷ୍ଟାଲ ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି, ସେଇଟା ଆପଣଙ୍କୁ ରିଟର୍ଣ୍ଣରେ ଭୋଟ ମାଧ୍ୟମରେ ଆଶୀର୍ବାଦ ହେଇକି ମିଳିବ ତ? ଶେଷ ପ୍ରଶ୍ନର ଉତ୍ତର।
ନାଇଁ, ଦେଖୁନ୍ ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ମିଳିବ। ଦେଖନ୍ତୁ, ଆଜି ଯେଉଁ ଖର୍ଚ୍ଚର କଥା କହୁଛନ୍ତି, ମୋର କିଛି ଖର୍ଚ୍ଚ ହେଉନାହିଁ। ଯାହା ବି ଆପଣ ଦେଖିଥିବେ ନିର୍ବାଚନରେ, ଯେଉଁ ନମିନେସନ୍ ଦିନ, ଯେଉଁଦିନ ମୁଁ ଫର୍ମ ପକାଇଲି, ସେଇଦିନ 2000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ ମୋ ନମିନେସନ୍ ପେପରରେ। ତାପରେ 80ଟା ଗାଡ଼ି ଆସିଥିଲା ନମିନେସନ୍ରେ। ମୁଁ ସ୍ୱାଧୀନ ପ୍ରାର୍ଥୀ, ମୁଁ ଗୋଟେ ଟଙ୍କା ବି ଖର୍ଚ୍ଚ କରିଲିନି। ଯେଉଁ ଯେଉଁ ଲୋକଙ୍କ ପାଇଁ ମୁଁ କାର୍ଯ୍ୟ କରିଥିଲି, ସେମାନେ ନିଜ ଖର୍ଚ୍ଚରେ, ନିଜ ଗାଁର ପଇସା 20 ଟଙ୍କା, 50 ଟଙ୍କା ସମସ୍ତ ଏକ କରିକିରି, ନିଜରେ ଗାଡ଼ି କରିକିରି ସମସ୍ତେ ଆସିଥିଲେ। ସେଥିପାଇଁ ମୋତେ କିଛି ପ୍ରଭାବ ପଡ଼ୁନାହିଁ। ତାପରେ ମୁଁ କହିବି, ଯେହେତୁ ମୁଁ ବି ଗୋଟିଏ ଆଦିବାସୀ ପ୍ରାର୍ଥୀ, ଜିଲ୍ଲାରେ ଆଉ ବି ଆମର ଆଦିବାସୀ ପ୍ରାର୍ଥୀ ଗୁଡ଼ାକ ଅଛନ୍ତି, ସେମାନେ ଆମ ସାଙ୍ଗରେ ଗଲା ନିର୍ବାଚନରେ ମୁଁ ତାଙ୍କ ପାଇଁ ବହୁତ କଷ୍ଟରେ କାମ କରି ଆମେ 51,000 ଭୋଟ ପାଇଥିଲୁ। ଆଜି ସେମାନେ ଅନ୍ୟ ଦଳର ପ୍ରକୋପରେ ହେଉ ବା ଟଙ୍କାର ଲାଲସାରେ ହେଉ ବା ଦଳମାନଙ୍କର ଦବାବରେ ହେଉ, ସେମାନେ ଅନ୍ୟ ଦଳକୁ ପଳାଇ ଯାଇଛନ୍ତି। ସେଥିରେ ଆମର କିଛି ଅସୁବିଧା ହେବ ନାହିଁ। ଯେହେତୁ ଯେଉଁ ନେତାମାନେ ଆମର ବିକ୍ରି ହେଇଯାଇଛନ୍ତି, ହେଲେ ଭୋଟରମାନେ ଏବେ ଯାଏଁ ବିକ୍ରି ହେଇନାହାନ୍ତି। ସବୁ ଭୋଟର ଗୁଡ଼ାକ ଆମର ସାଙ୍ଗରେ ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଆମକୁ ଭୋଟ ଦେବେ। ଆମେ ଏଇ ଇଲେକ୍ସନରେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବୁ।
ଦେଖୁଥିଲେ ଯେଉଁ ପୋଷ୍ଟ କାର୍ଡ ମାଧ୍ୟମରେ ବନ୍ଧୁଟିଏକୁ ଚିଠି ଯେଉଁ କାର୍ଯ୍ୟକ୍ରମ ରହିଛି ସ୍ୱାଧୀନ ପ୍ରାର୍ଥୀଙ୍କର, ପ୍ରକୃତରେ ଏଇ ଯେଉଁ ପୋଷ୍ଟ କାର୍ଡ ଯେତେବେଳେ ଭୋଟରଙ୍କ ପାଖରେ ପହଞ୍ଚିବ ଆଉ ସେ ବାର୍ତ୍ତା ପହଞ୍ଚିବ, ଆଗାମୀ ଦିନରେ ଯିଏ ରହିଛନ୍ତି ଭକ୍ତବନ୍ଧୁ ଧରୁଆଙ୍କୁ ସେ ଆଶୀର୍ବାଦ କରୁଛନ୍ତି କି ନାହିଁ, ଏଥିସହିତ ସେ ଯେଉଁ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସହିତ ଛିଡ଼ା ହେଉଛନ୍ତି, ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରୁଛନ୍ତି, ଏଇସବୁ କାର୍ଯ୍ୟକ୍ରମ ତାଙ୍କ ପାଇଁ କେତେ ଆଶୀର୍ବାଦର ରୂପ ହୋଇ ତାଙ୍କୁ ଆଶୀର୍ବାଦ ମିଳିବ ଭୋଟରମାନଙ୍କ ମଧ୍ୟରେ, ତାହା ଯେତେବେଳେ ଉପନିର୍ବାଚନର ନିର୍ବାଚନ ପ୍ରକ୍ରିୟା ସରିଲା ପରେ, ଭୋଟ ଗଣତି ହେଲା ପରେ ହିଁ ଜଣାପଡ଼ିବ। ନୂଆପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।